ଓମ୍ ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ଭାଇ ଭଉଣୀ ପଚାରିଛନ୍ତି, ଡାଇବେଟିସ୍ ଭଳି ମାରାତ୍ମକ ରୋଗରୁ ଆମେ କେମିତି ରକ୍ଷା ପାଇପାରିବୁ? ଡାଇବେଟିସ୍ କ'ଣ ନା, ଡାଇବେଟିସ୍ ହେଉଛି ବ୍ଲଡ଼ରେ ଯଦି ସୁଗାର ଲେବୁଲ ବଢ଼ିଯାଏ, ତାହେଲେ ଡାଇବେଟିସ୍ ହୁଏ। ୟା ଦ୍ୱାରା କ'ଣ ହୁଏ? ଜଏଣ୍ଟ ପେନ୍ ହୁଏ, ପେଟର ସମସ୍ୟା ବାହାରେ, ମୁଣ୍ଡ ବୁଲାଏ, ୱିକ୍ ଲାଗେ, ଏମିତି ବିଭିନ୍ନ ଟାଇପ୍ର ରୋଗ ଆରମ୍ଭ ହୁଏ। ଏ ରୋଗକୁ ମୁକ୍ତି ପାଇବା ପାଇଁ ଆସନ୍ତୁ କିଛି ଆସନ ଏବଂ ପ୍ରାଣାୟାମ ସହିତ ଯୋଡ଼ିବା। ପ୍ରଥମ ପ୍ରାଣାୟାମ ହେଉଛି କପାଲଭାତି ପ୍ରାଣାୟାମ, ଯେଉଁଟାକି ମୁଖ୍ୟ ପ୍ରାଣାୟାମ, ଶ୍ରେଷ୍ଠ ପ୍ରାଣାୟାମ ବୋଲି କୁହାଯାଏ। କେମିତି କରିବା? ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ ରଖିବା, ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା, ଏକୁ କୁହାଯାଏ ବାୟୁ ମୁଦ୍ରା। ଏ ଇଣ୍ଟର କନେକ୍ସନ ଷ୍ଟୋମାକ୍ ସହିତ। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖି ଶ୍ୱାସକୁ ଲମ୍ବା ନେବା, ତାପରେ ଛାଡ଼ିବା। ଥରେ ଶ୍ୱାସକୁ ଲମ୍ବା ନେଇ ତାପରେ କେବଳ ପେଟକୁ ଧକ୍କା ଦେବା। ୟା ଦ୍ୱାରା ହୁଏ କ'ଣ ନା, ଡାଇଜେଷ୍ଟ ସିଷ୍ଟମ ଠିକ୍ ରୁହେ, ରିପ୍ରଡକ୍ଟିଭ ସିଷ୍ଟମ ଠିକ୍ ରୁହେ ଏବଂ ନିଷ୍କାସନ ପ୍ରକ୍ରିୟା ତା ବି ମଧ୍ୟ ଠିକ୍ ରୁହେ। ଏ କପାଲଭାତି ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ବିଟା ସେଲ୍ ଆକ୍ଟିଭେଟ୍ ହୁଏ, ଯଦ୍ୱାରା କି ଯେଉଁ ପାନକ୍ରିଆଜ ଉପରେ ଯେତେବେଳେ ପ୍ରେସର ପଡ଼େ, ସେତେବେଳେ ଅଟୋମେଟିକ୍ ଇନ୍ସୁଲିନ୍ କ୍ରିଏସନ୍ ହୁଏ, ଯାହା ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରାଏ। ସେଥିପାଇଁ ଆମକୁ ଯଦି କପାଲଭାତି ପ୍ରାଣାୟାମ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ନିରନ୍ତର କରିବା, 900 ଥରରୁ 1000 ଥର ପର୍ଯ୍ୟନ୍ତ ଷ୍ଟ୍ରୋକ୍ ସକାଳୁ ସକାଳୁ ଯଦି ଦେଉଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ ଇଏ ସମାଧାନ ହେଇପାରିବ। ଏବଂ ଖାଦ୍ୟରେ ମଧ୍ୟ ସଂଯମତା ରଖିବା। କ'ଣ କ'ଣ କରିବା? ଇଏ କପାଲଭାତି ପ୍ରାଣାୟାମ କଲା ପରେ ଏକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ଆଉ ଥରେ ଦେଖି ନିଅନ୍ତୁ। ଥରେ ଶ୍ୱାସ ଲମ୍ବା ନେଇ ତାପରେ ପେଟକୁ କେବଳ ଧକ୍କା ଦେବା, ତଳି ପେଟକୁ, ନାଭି ଚକ୍ର ଉପରେ ବିଶେଷ ଭାବରେ ଧ୍ୟାନ ଦେଇ କରିବା। ଏଇଭଳି ଭାବରେ ପ୍ରତ୍ୟେକ ଦିନ ସକାଳୁ 15ରୁ 20 ମିନିଟ୍ କରନ୍ତୁ କପାଲଭାତି ପ୍ରାଣାୟାମ। ତା ସହିତ ମଣ୍ଡୁକ ଆସନ କରିବା। ଆସନ କ'ଣ? ମଣ୍ଡୁକ ଆସନ କେମିତି ନା, ଆପଣ ସିଧା ବସିବେ, ଏମିତି ବଜ୍ରାସନରେ ବସିବା। ବଜ୍ରାସନ ବସିଲା ପରେ ମୁଠା ଦୁଇଟିକୁ ବନ୍ଦ କରିବା, ବୁଢ଼ା ଆଙ୍ଗୁଳି ଭିତରକୁ ବନ୍ଦ କଲେ ଏବଂ ତା ସହିତ ଉଲ୍ଟେଇକି ରଖିବା, ନାଭି ଦି ସାଇଡ୍ ରଖିବା, ଯୋଉଠି ପାନକ୍ରିଆଜ ଅଛି ତାରି ଉପରେ ବିଶେଷ ଭାବରେ ପ୍ରେସର ଦେବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା। ଏଇଭଳି ଭାବରେ ଆଗକୁ ଝୁକିକି ସାମ୍ନାକୁ ଦେଖିବା, କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ସିଧା। ଫେର ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, ଫେର ଶ୍ୱାସ ଛାଡ଼ିକି ସିଧା। ଆଉ ଥରେ କରିବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। ଇଏ ଗଲା ମଣ୍ଡୁକାସନ ଦ୍ୱାରା ହିଁ ଇନ୍ସୁଲିନକୁ କ୍ରିଏଟ୍ କରି ହୁଏ ଏବଂ ବିଟା ସେଲ୍ ମଧ୍ୟ ଆକ୍ଟିଭେଟ୍ ହୁଏ। ମଣ୍ଡୁକାସନ ଦ୍ୱିତୀୟ କ୍ରମ, ବାମ ଚକି ରହିବ ନାଭି ଉପରେ, ତାପରେ ଡାଣ ହାତ, ବାମ ହାତ ଉପରେ ଡାଣ ହାତ, ସେମ୍ ପ୍ରୋସେସ। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। ଶ୍ୱାସ ଲମ୍ବା ନେଇ ଛାଡ଼ିବା, ଆଗକୁ ଝୁକିବା। ଇଏ ଥିଲା ମଣ୍ଡୁକାସନ ଦ୍ୱିତୀୟ କ୍ରମ। ଆଉ ଗୋଟିଏ ଆସନ ଅଛି ଶଶକ ଆସନ। ଇଏ ବି ମଧ୍ୟ ଡାଇବେଟିସ୍ ପାଇଁ ବିଶେଷ ଲାଭଦାୟକ। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଶ୍ୱାସକୁ ଛାଡ଼ିବା, ଆଗକୁ ଝୁକି ତଳକୁ ଯିବା। ଫେର ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଫେର ଶ୍ୱାସ ଛାଡ଼ି ତଳକୁ ଯିବା। ଯଦି ଏଇଭଳି ଭାବରେ ଏଇ ଦୁଇ ତିନିଟି ଆସନ କରିବା ଏବଂ କପାଲଭାତି ପ୍ରାଣାୟାମକୁ ଯଦି ନିରନ୍ତର ଭାବରେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ ଭଳି ମାରାତ୍ମକ ରୋଗରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ତା ସହିତ ଖାଦ୍ୟର କଣ୍ଟ୍ରୋଲ କରିବା, ନନଭେଜକୁ ଟିକେ ଛାଡ଼ିବା, ତା ସହିତ ସ୍ପାଇସେସ୍ ଫୁଡ଼କୁ ଟିକେ ଆଭଏଡ଼ କରିବା ଏବଂ ମିଠା ତେଲ ପରିମାଣକୁ ଟିକେ କମ୍ କରିବା, ମାନେ ଛାଡ଼ିବା। ଯଦି ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ଏକୁ ଛାଡ଼ି ଦିଅନ୍ତୁ ଏବଂ କ୍ଷୀର ଜାତୀୟ ପ୍ରଡ଼କ୍ଟକୁ ଛାଡ଼ନ୍ତୁ, ଦହି ଖାଆନ୍ତୁ, ସକାଳୁ ସାଲାଡ଼ ଖାଆନ୍ତୁ, ବିଟ୍ ଜୁସ୍, ବିଟ୍ ରୁଟ୍ର ଜୁସ୍ କିମ୍ବା ଗାଜର ଜୁସ୍ ଅବଶ୍ୟ ନିଅନ୍ତୁ, ଦହି ଖରାବେଳେ ଖାଆନ୍ତୁ, ସକାଳୁ ଉଷୁମ ପାଣି, ଦ୍ୱିପହରେ ଦହି ଖାଆନ୍ତୁ। ରାତିରେ ଚେଷ୍ଟା କରନ୍ତୁ ଶୀଘ୍ର ଖାଇବା ପାଇଁ ଏବଂ ଯେତେ ସନ୍ତୁଳା, ସିଝା, ଡାଲମା ଜିନିଷ ଖାଉଛନ୍ତି ସେତେ ଭଲ। ଯଦି ରୁଟି ଅପେକ୍ଷା ଆପଣ ଚେଷ୍ଟା କରନ୍ତୁ ମାଣ୍ଡିଆ, ଦଲିଆ, ଖିଚୁଡ଼ି ଅବଶ୍ୟ ଖାଇବା ପାଇଁ। ଯଦି ଏତିକି ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଇବେଟିସ୍ରୁ ଆପଣ ରକ୍ଷା ପାଇପାରିବେ। ଓମ୍ ନମସ୍ତେ।